ବାଲେଶ୍ୱର ଜିଲ୍ଲା ସୋର ମ୍ୟୁନିସିପାଲିଟି ଅଧୀନ କମରପୁର ସ୍ଥିତ ମୀନାରାଣୀ ଆଇଟିଆଇ ନିକଟରେ 6 ଜଣ ଦୃଷ୍ଟିହୀନ ଯୁବକ ଯୁବତୀ ଗୋଟିଏ ଘରେ ଭଡ଼ା ନେଇ ରହୁଛନ୍ତି। କରୋନା ସମୟରେ କୌଣସି ସରକାରୀ ସାହାଯ୍ୟ ପାଇପାରିନାହାନ୍ତି। ଏହି ଘଟଣା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ସୋର ଅଞ୍ଚଳରେ ଜେକେ ଫାଉଣ୍ଡେସନର କିଛି ସୁହୃଦୟ ଯୁବକମାନେ ତାଙ୍କୁ ସାହାଯ୍ୟରେ ହାତ ବଢ଼ାଇଛନ୍ତି। ଖାଇବା ପାଇଁ ସେମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦେଇଛନ୍ତି, ଯାହାକୁ ନେଇ ଶ୍ରୀମା ଦୃଷ୍ଟିହୀନ ସଂଗଠନର ସମ୍ପାଦକ ଦେବେନ୍ଦ୍ର ଦାସ ଖୁସି ଥିବା ନିଜ ମତବ୍ୟକ୍ତ କରିଛନ୍ତି।
ମୋ ନାଁ ଦେବକାନ୍ତ ଦାସ। ଶ୍ରୀ ମା ସେବା ସଂଗଠନର ସେକ୍ରେଟାରୀ ମୁଁ କହୁଥିଲି। ଆଉ ଜେକେ ଫାଉଣ୍ଡେସନ କୋଉଠି ନା କୋଉଠି ଶୁଣିପାରିଛି, ଆମେ ଦୁର୍ଦିନ ଅବସ୍ଥାରେ ଏଠି ପଡ଼ିଥିବାରୁ ସିଏ ଆମକୁ ଆଜି ବହୁତ ବଡ଼ ସାହାଯ୍ୟ କରୁଛନ୍ତି। କିନ୍ତୁ ଜେକେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ କୃତଜ୍ଞତା କେମିତି ଜଣେଇବି, ମୁଁ ବି ନିଜେ ଜାଣିପାରୁନାହିଁ। ଆଉ ଯଦି ଆଜି ସାଧାରଣତଃ ଗୋଟେ କିଛି ଯୁବ ପିଲା ମିଶିକିରି ଗୋଟେ ସାହାଯ୍ୟର ହାତ ବଢ଼ଉଛନ୍ତି, ପ୍ରଶାସନ କୋଉଠି ଅଛି? ସେ କାହିଁକି ଆମକୁ ସାହାଯ୍ୟର ହାତ ବଢ଼ଉନି? ଆଉ ବହୁତ ଏମିତି ବଡ଼ ବଡ଼ ଅର୍ଗାନାଇଜେସନ ଅଛି, ସେମାନେ ବି ସାହାଯ୍ୟର ହାତ ବଢ଼ଉନାହାନ୍ତି। କିନ୍ତୁ ଇଏ ଗୋଟେ ସାନ ଭାଇମାନେ ମୋର ହେବେ, ସବୁ ଛୋଟ ପିଲାମାନେ, ତାଙ୍କର ଖୁବ୍ କମ୍ ଦିନର ଅର୍ଗାନାଇଜେସନ, ଯିଏକି ଗଭର୍ଣ୍ଣମେଣ୍ଟର କୌଣସି ଫଣ୍ଡିଙ୍ଗସ୍ ନ ପାଇକିରି ନିଜେ ଚାନ୍ଦା ଆଦାୟ କରିକି, ଆମର ଅବସ୍ଥା ଦେଖିକିରି ସେ ଜାଣିବାକୁ ପାଇଲେ ଆମେ ଏଠି ଦିବ୍ୟାଙ୍ଗ ଭାଇ ଭଉଣୀମାନେ କିଛି ରହିଛୁ ବୋଲି। ଆମ ଅବସ୍ଥାକୁ ଦେଖି ସେ ନିଜ ମାନେ ସମସ୍ତେ ପଢୁଥିବା ପିଲା, ବେକାର ଯୁବକ, ସେମାନେ ହାତ ବଢେଇ ପାରିଛନ୍ତି। କାହିଁ ପ୍ରଶାସନ ଆଖିକି କ'ଣ ଏଇସବୁ ଦେଖାଯାଉନି? ନା ପ୍ରଶାସନ ଆମଠୁ ଆହୁରି ଅନ୍ଧ?
ଠିକ୍ ଅଛି, ଓକେ।
ମୋ ନାଁ ଶିବାନୀ ଶଙ୍କର ରାୟ। ଆମେ ଭାଇମାନେ ମିଶିକି ଗୋଟେ ଜେକେ ଫାଉଣ୍ଡେସନ ବୋଲି ଗୋଟେ ସଂସ୍ଥା ଗଠନ କରିଛୁ। ଆମେ ଜାଣିଲୁ ଆମ ଏଇ ନିକଟବର୍ତ୍ତୀ ଅଞ୍ଚଳରେ ଦେବା ଭାଇଙ୍କ ଭଳିଆ କିଛି ଦିବ୍ୟାଙ୍ଗ ଅଛନ୍ତି, ଯେଉଁମାନେ ଏଇ ପ୍ୟାଣ୍ଡେମିକ୍ ସମୟରେ ବହୁତ ତାଙ୍କୁ ଅସୁବିଧା ହେଉଛି। ସେଇଥିପାଇଁ ଆମେ ଆମ ଭାଗର ସେବା ଯାହା ଯଥାସାଧ୍ୟ ଆମେ କରିବାକୁ ଚେଷ୍ଟା କରିଛୁ। ଆଜି ସେମାନଙ୍କୁ ଗୋଟିଏ ମାସର ରାସନ ଆମେ ଦେଇଛୁ। ଆଉ ଆମ ସଂଗଠନ ସେମାନଙ୍କୁ ନିରବଚ୍ଛିନ୍ନ ଭାବରେ ତାଙ୍କୁ ସହାୟତାର ହାତ ବଢ଼େଇବ, ଏହା ହିଁ କାମନା। ଆଉ ଆମେ ଏମାନଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ଦେଖିଲୁ, ସେଠୁ ଆମେ ଜାଣୁଛୁ କି ସେମାନଙ୍କ ପାଖରେ ବର୍ତ୍ତମାନ ରହିବା ପାଇଁ ଠିକ୍ ଜାଗା ନାହିଁ। ବର୍ତ୍ତମାନ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ପ୍ରଶାସନକୁ କି ସେମାନଙ୍କୁ ରହିବା ପାଇଁ ଗୋଟିଏ ଜାଗାର ବନ୍ଦୋବସ୍ତ କରାଯାଉ। ଆମ ଅନୁଷ୍ଠାନ ମଧ୍ୟ ଏ ଦିଗରେ ପ୍ରୟାସ କରିବ। ଆଉ ଆମ ଅନୁଷ୍ଠାନ ବର୍ତ୍ତମାନ ଏଇଟା ଆମର ପ୍ରଥମ ପ୍ରୋଜେକ୍ଟ। ଆଉ ତତ୍ପରେ ଆମେ ଆଗକୁ ଆହୁରି ସମାଜର ବିଭିନ୍ନ ବର୍ଗର ସେବା କରିବାକୁ ପ୍ରତିଶ୍ରୁତିବଦ୍ଧ।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଇଟିଭି।